ରୁହ ରୁହ, ଆଗ ସମସ୍ତଙ୍କୁ କୁହ ତ ସାନ୍ଟା କ୍ଲଜ ଆସିଗଲାଣି।
ହଁ, ସମସ୍ତେ ଆସ।
ହଁ, Merry Christmas.
Merry Christmas Santa Claus. ତମେ ଗୋଟେ କାମ କର ତ, ତମର ଏ ମ୍ୟାଜିକ ଷ୍ଟିକ୍ ଟା ମୋ ନାତିମାନଙ୍କ ମୁଣ୍ଡରେ ଟିକେ ଛୁଆଇଁ ଦିଅ ତ।
ହଁ
ସେମାନେ ଦିନକୁ ଦିନ ବହୁତ ଦୁଷ୍ଟ ହେଇଯାଉଛନ୍ତି।
ହଁ ହଁ
ଶ୍ୟାମା, ଆଚ୍ଛା କେକ୍ଟା ଉପରେ ଅଛି।
ରୁହ ବଡ଼ ବାପା, ମୁଁ ଏବେ ଯାଉଛି।
ତମେ ଯାଅନି, ମୁଁ ଯାଇ ନେଇ ଆସୁଛି।
ହଁ
ଓ ମଝିଆ କାକା, ସାନ୍ତା କ୍ଲଜ ସହିତ ଗୋଟେ ଫଟୋ ଉଠେଇ ଦିଅ ନା।
ହଁ, ଆରେ ଆରେ, ଫଟୋ ତ ପରେ ଉଠେଇବ, ଆଗ ଦେଖ ତ କଣ ସବୁ ଗିଫ୍ଟ ଆଣିଛନ୍ତି।
ନା ନା, ମୁଁ ଏବେ ଫଟୋ ଉଠେଇବି। ଗିଫ୍ଟ ଦେଲା ପରେ ସାନ୍ଟା କ୍ଲଜ ଯଦି ଉଭା ନେଇଯାଆନ୍ତି, ତାହେଲେ ମୁଁ କାହା ସହିତ ଫଟୋ ଉଠେଇବି? ନା ନା, ଏବେ ଏବେ ଫଟୋ ଉଠେଇବୁ ଆମେ, ଏବେ ଏବେ।
ଓ ଆରେ
ହଁ, ଦଉଛି ଦଉଛି, ରୁହ ରୁହ।
ସାନ୍ଟା କ୍ଲଜର ଦାଢି ଖୋଲିଯିବ।
ହଁ, ନା,
ସାନ୍ଟା, ତମ ଦାଢି ଏତେ ଧଳା କାହିଁକି?
ଟିକେ ଟାଣିକି ଦେଖେ।
ଏ ନାଇଁ ନାଇଁ ନାଇଁ, ସାନ୍ଟା କ୍ଲଜର ଦାଢିରେ ହାତ ମାରନି। ଘୁଚ ଘୁଚ।
ଏଇ, ଆରେ ଦେଖ, ଧଳା ଦାଢି ଭିତରେ କଳା ଦାଢି ବି ବାହାରି ଆସିଛି।
ଏ
ଦେଖାଯାଉଛି।
ଆଚ୍ଛା, ଫଟୋ ଉଠେଇବ ତ? ରୁହ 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 ରୁହ, ମୁଁ ଉଠଉଛି ଫଟୋ।
ଉଠାଅ ଉଠାଅ, ଫଟୋ ଉଠାଅ। ହୁଁ,
ଆ ଟିକେ ପୋଜ ଦିଅ ଭଲରେ।
ମେରି କ୍ରିସମସ।
ଆ ଆ ଉଠିଗଲା।
ସାନ୍ତା କ୍ଲଜ, ତମ ପାଖରେ ଆଜି ମୋର କେବଳ ଗୋଟେ ରିକ୍ୱେଷ୍ଟ। ଜାଣିଛ ତ, ଆମ ଘରେ ଗୋଟିଏ ଛୋଟ ଝିଅ ଅଛି। ଏଇ ଯଦିଓ ସେ ଦେଖିବାକୁ ଆମ ଡୋଡୋ ତାତାନଙ୍କ ଠାରୁ ଟିକେ ବଡ଼, କିନ୍ତୁ ପ୍ରକୃତରେ ସେ ଏମାନଙ୍କଠୁ ପିଲା। ସାରା ଜୀବନ ଗୋରା କଳା ଏଇସବୁକୁ ନେଇ ପାଗଳାମି କରି ଆସିଛି। ହଁ, ଏଇ ଇଏ ଯୋଉ ଝିଅକୁ ଦେଖୁଛ, ଟୁମ୍ପା, ତାକୁ ସେ ଆମ ଘରୁ ଚାଲିଯିବାକୁ କହୁଛି। ଆଉ ତା ସାନ ବୋହୂମା ଉପରେ ବି ରାଗି ଯାଇଛି।
ନା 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 ନା, ଆଜି ଭଲ ଦିନ, କ୍ରିସମାସର ଦିନ। ଆଜି ଘରୁ କେହି କୁଆଡେ ବି ଯିବନି।
ଆରେ ମୁଁ ବି ତ ସେଇ କଥା କହୁଛି। ତମେ ଟିକେ ମ୍ୟାଜିକ୍ କରିଦେଇ ପାରିବ କି ତା ଉପରେ, ଯେମିତି ସେ ଗୋରା କଳାକୁ ନେଇ ମୁଣ୍ଡ ଖରାପ କରିବନି?
ନିଶ୍ଚୟ ପାରିବି, ଆପଣ ଖାଲି ତାଙ୍କୁ ଏଠିକି ନେଇ ଆସନ୍ତୁ। ଲର୍ଡ ଜିସସ୍ ଖ୍ରୀଷ୍ଟଙ୍କ ଆଶୀର୍ବାଦରୁ ମୁଁ ସବୁ ଠିକ କରିଦେବି। ହୋ ହୋ ହୋ।
ମଝିଆ ବୋହୂମା, ତାହେଲେ ଯାଅ, ତମେ ତମ ମାଆଙ୍କୁ ଡାକି ନେଇ ଆସ।
ହଁ ବାବା। ବାବା, ଗୋଟେ ସେକେଣ୍ଡ।
ହୋ
କଣ ହେଲା?
କହୁଥିଲି ଯେ ମାଙ୍କୁ ମୁଁ ଡାକିବାକୁ ଯିବି ମାନେ ମୁଣ୍ଡଟା ଯାହା ଗରମ ହେଇକି ରହିଛି ନା ମାଙ୍କର, ଏ ପର୍ଯ୍ୟନ୍ତ ରାଗ କମିଥିବ ବୋଲି ମତେ ଲାଗୁନି। ସାଙ୍ଗରେ ପୁଣି ରଙ୍ଗିଣୀ ମାଉସୀ ଅଛନ୍ତି। ମୁଁ ଡାକିବାକୁ ଗଲେ ଯଦି ମତେ ସେ ଗାଳିମନ୍ଦ କରିବେ।
ଦେଖ, ସାନ ପୁଅ ହେଉଛି ତାର ଜୀବନ। ଆଉ ନିଖିଲ ଯେ ସାନ୍ତା କ୍ଲଜ ହେଇ ଆସିଛି, ସେଇଟାକୁ ସେ ଦେଖିଲା ପରେ ବହୁତ ଖୁସି ହେଇଯିବ। ତାକୁ ଯେମିତି ବି ହଉ ତଳକୁ ଆଣିବାକୁ ପଡ଼ିବ। ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଡାକି ନେଇ ଆସୁଛି, ତମେ ଥାଅ।
ରୁହ ରୁହ, ଏବେ ପିଲାମାନେ ଗିଫ୍ଟ ପାଇବେ। ହୋ ହୋ, ତମେ ପିଲା ନୁହଁ।
ଆରେ ମୋ ପାଇଁ?
ହୋ ହୋ, ଏଇ
ଏ ଆମେ ପିଲା ନୁହଁ।
ମତେ ମତେ
ନିଅ।
ଆରେ ଆମକୁ
ରୁହ ରୁହ, ଦଉଛି, ରୁହ।
ମତେ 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 ମତେ।
ଔଷଧ ଗୁଡ଼ା ତ ଖାଇଲି, ଗରମ ପାଣିରେ ଗର୍ଗଲିଂ ବି କରୁଛି, କିନ୍ତୁ ଆଜି ଏତେ ଜୋରରେ କାଶ କାହିଁକି ହଉଛି? ନା ନା, ଏଇଟା ମତେ ଲାଗୁଛି ଥଣ୍ଡା ଧରିବା କାଶ ନୁହଁ। ତାହେଲେ ଠାକୁରେ, ତମେ ଦୟା କର, ମୋର ବେଶୀ କିଛି ଦେହ ଖରାପ ଯେମିତି ନ ହଉ। ଏତେ କାଶ ଯେ ମୋର କାହିଁକି ହଉଛି ମୁଁ ତ ଜମା ବି ବୁଝିପାରୁନି।
ଆରେ ସମସ୍ତଙ୍କୁ ତ ଗିଫ୍ଟ ଦେଇଦେଲ ସାନ୍ଟା କ୍ଲଜ, ମୋ ଗିଫ୍ଟଟା କାହିଁ?
କେକ୍ ଆସିଯାଇଛି, କେକ୍
ଉପରକୁ ଦେଖ, ଦେଖିପାରୁଛ?
ଉପରେ
ଆସିଯାଇଛି,
ଏଇ ଦେଖ,
ଏଇ ତ।
ଏଇ ତ କେକ୍ ଆସିଗଲା, କେକ୍ କଟା ହବ।
କେକ୍ ଆସି ଯାଇଛି। ଚାଲ ଚାଲ, କେକ୍ କାଟିବା, କେକ୍ ଖାଇବା।
କେକ୍ ଆସିଯାଇଛି।
ହଁ ହଁ, ଧର ତମ ଗିଫ୍ଟ ଧର।
ଆରେ ବଡ ଭାଉଜଙ୍କ ଗିଫ୍ଟଟା?
ଏଇ ନିଅ। ଆରେ ନିଅ ନିଅ।
ବଡ ଭାଇଙ୍କୁ, ବଡ ଭାଇଙ୍କୁ।
ଏଇ ହୋ ହୋ ହୋ।
ଆରେ ଆରେ, ମୋ ଗିଫ୍ଟ ମତେ ଦିଅ। ଆରେ ଦିଅ ମତେ।
ଆରେ କୋଉଠି କୋଉଠି ଘରର ସାନ ବୋହୂ ମା କୋଉଠି କୋଉଠି ଦେଖିପାରୁନି ମୁଁ। ହଜି ଯାଇଛନ୍ତି ନା କୋଉଠି? କୁଆଡେ କୁଆଡେ ଗଲେ, ଗଲେ କୁଆଡେ ସିଏ?
ଏଇ ତ ସାନ୍ଟା କ୍ଲଜ, ମୁଁ ଏଇଠି ଅଛି। ଆଉ ଆଜି କିନ୍ତୁ ଆମ ସମସ୍ତଙ୍କୁ ବହୁତ ଗିଫ୍ଟ ଦବାକୁ ପଡିବ।
ଆପଣ ତ ଦେଖୁଛି କନସେନ୍ଟ୍ରେଟ କରୁନଥିଲେ। ହଁ, ଠିକ ଭାବେ ଦେଖନ୍ତୁ, ସମସ୍ତେ ଗିଫ୍ଟ ପାଇଯାଇଛନ୍ତି।
ଏମା, ସତରେ ନା କଣ? ଆଜି କିନ୍ତୁ ଆମ ଟୁମ୍ପାର ମନ ବହୁତ ଖରାପ ଅଛି, ତେଣୁ ତାକୁ ଆପଣ ଏମିତି ଗୋଟେ ଗିଫ୍ଟ ଦିଅନ୍ତୁ ଯେମିତି ତା ମନ ଭଲ ହେଇଯିବ।
ଆଜି କ୍ରିସମାସ, ତେଣୁ କାହାର ବି ମନ ଖରାପ ହବନି।
ହଁ, ବେଷ୍ଟ, ଏଇଟା ବେଷ୍ଟ ବେଷ୍ଟ।
ରୁଆ ରୁଆ, ଦେଖୁଛି ଦେଖୁଛି କଣ ଅଛି। ଏଇଟା ଟୁମ୍ପା ପାଇଁ। ହୋ ହୋ ହୋ। ଆରେ ରୁହ ରୁହ, ପାଖରେ ଦେଖୁଛି ଆଉ ଜଣେ ବି ଅଛି, ବିଜୁଳି। ଦେଖି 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 ଦେଖି, ଏଇଟା ବିଜୁଳି ପାଇଁ। ହୋ, ହୋ, ହୋ। ଆରେ ରୁହ ରୁହ, ଦେଖେ ଦେଖେ, ଆଉ ଗୋଟେ ବି ବାହାରୁଛି। ଏଇ ବାହାରିଲା ବାହାରିଲା ବାହାରିଲା, ଏଇ ଆପଣଙ୍କ ପାଇଁ। ହୋ, ହୋ, ହୋ।
ତମେ ସତରେ ଭଗବାନ ବାବା। ଲୋକଙ୍କୁ ଏଇଭଳି ଭାବେ ସବୁବେଳେ ଖୁସିରେ ରଖ, କୋଉଦିନ କାହାକୁ କଷ୍ଟ ଦିଅନି। ତେବେ ତମ ପାଖରେ ଯେଉଁମାନେ ରହିବେ ସବୁବେଳେ ଖୁସିରେ ହିଁ ରହିବେ।
ଆଚ୍ଛା, ସମସ୍ତେ ତ ଗିଫ୍ଟ ପାଇଗଲୁ, କିନ୍ତୁ ଆମ ଘରର ସାନ ବୋହୂ ପାଇଁ ସତସତିକା ସାନ୍ତା କ୍ଲଜ୍ କଣ କିଛି ଗିଫ୍ଟ ଆଣିନାହାନ୍ତି?
ଆରେ ନା, ସାନ୍ଟା କ୍ଲଜର ଅନ୍ୟ ପ୍ଲାନ୍ ଅଛି।
ଏଇ ଅଶୋକ, କି ପ୍ଲାନ୍ କ୍ରି?
ଅଛି। ସାନ୍ଟା କ୍ଲଜ ସାନ ବୋହୂଙ୍କୁ ଲୁଚେଇ ଲୁଚେଇ ଗିଫ୍ଟ ଦବ, ତୋ ସାମ୍ନାରେ ନୁହଁ।
ଆଚ୍ଛା, ତା ମାନେ କଣ ଆମ ଘରର ସାନ ବୋହୂ ମାକୁ ସାନ୍ତା କ୍ଲଜ ନିଜ ମନ ଦେଇ ଦେଇଛନ୍ତି?
ଦେବି ଦେବି, ଧୈର୍ଯ୍ୟ ଧର, ଆଜି ସାନ୍ଟା କ୍ଲଜ କାହାକୁ ନିରାଶ କରିବନି। ହୋ ହୋ ହୋ।
ସାନ୍ତା କ୍ଲଜ, ଆମେ କେତେବେଳେ କେକ୍ କାଟିବା?
ହବ ହବ, କେକ୍ କଟା ବି ହବ। ତା ଆଗରୁ ଯୋଉ ଛୋଟ ଝିଅ କଥା କହୁଥିଲି, ସେ କୋଉଠି? ସେ ନ ରହିଲେ ତ କେକ୍ କଟା ହବନି। ବସନ୍ତ ବାବୁ କଣ ଏପର୍ଯ୍ୟନ୍ତ ଆଣିପାରିଲେନି କି ଛୋଟ ଝିଅଟାକୁ? କୋଉଠି ସେ ଝିଅଟା? କୋଉଠି ଦେଖିପାରୁନି।
ଯେତେ ସବୁ ଝିଲିମିଲି ଜରି ଲଗେଇ ଘର ସଜାଉଛନ୍ତି, ତାପରେ କେକ୍ କଟା ହବ, ମତେ କେହି ଡାକୁନାହାନ୍ତି, ଡାକିବାଟା ଦରକାର ମନେ କରୁନାହାନ୍ତି। ଠିକ ଅଛି, ମୁଁ ଯିବିନି, ଯା। ହେଲେ କାହିଁକି ଡାକୁନାହାନ୍ତି କେଜାଣି, ସେଇଟା ତ ବୁଝିପାରୁନି। ଇରେ ବାବା,
କଣ ହେଲା? ଘର ଭିତରେ ଏମିତି ଜୋରରେ ଚଲାବୁଲା କରୁଛ କାହିଁକି? ତଳକୁ ଯିବନି?
କାହିଁକି? ନିଜ ଘରେ ନିଜେ ଚଲାବୁଲା ବି କରିପାରିବେନି? ସେଇଟା ବି ତମେ ମନା କରିବ ନା କଣ? କରିବି।
ନା ନା, କରିପାରିବ କରିପାରିବ, କିନ୍ତୁ ତମେ ତଳକୁ ନଗଲେ ଚଳିବନି।
ହଁ,
ଆରେ ତମେ ହଉଛ ଏ ଘରର ମୁରବୀ। ମୁଁ ଜାଣିନି ସେ ରଙ୍ଗିଣୀ ତମ ମୁଣ୍ଡ ଭିତରେ ସବୁ କଣ ପୁରେଇଛି, ଯୋଉଥିପାଇଁ ସବୁ ପୁରୁଣା ଅଭ୍ୟାସକୁ ତମେ ଏବେ ବଦଳେଇବାକୁ ଚାହୁଁଛ। ଏସବୁ ହବନି। ଚାଲ ତମେ ତଳକୁ ଚାଲ।
ଏଇ, ମୁଁ କିଛି ବଦଳେଇବାକୁ ଚାହୁଁନି। ମୋର ମନର ଅବସ୍ଥା ଭଲ ନାହିଁ, ସେଇଥିପାଇଁ ମୁଁ ତଳକୁ ଯିବିନି। ଆଚ୍ଛା, ବାହାଘର ପରଠୁ ମୁଁ ଦେଖି ଆସୁଛି ତମେ ମତେ ସବୁ କଥାରେ ବାଧ୍ୟ କରୁଛ କାହିଁକି କହିଲ ସବୁବେଳେ?
ବାଧ୍ୟ କରୁଛି କାରଣ ତମେ ଅସ୍ୱାଭାବିକ ବ୍ୟବହାର କରୁଛ।
ହଁ,
ହଁ, ପ୍ରତ୍ୟେକ ଥର ତମେ ତଳକୁ ଯାଇ ପିଲାମାନଙ୍କ ସହିତ କେତେ ମଜା କର, କେକ୍ କାଟ, ଆଉ ଏ ବର୍ଷ ଯିବନି? ଆଁ, ଆରେ ହଠାତ୍ କରି ତମ ମୁଣ୍ଡରେ ଏମିତି ସାଇକୋଲୋଜିକାଲ ପ୍ରୋବ୍ଲେମ କାହିଁକି ହୁଏ ମୁଁ କିଛି ବୁଝିପାରେନି। ଏ ନା ନା, କିଛି ପ୍ରୋବ୍ଲେମ ହେଇନି, ତମେ ଚାଲ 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 ଚାଲ।
ଏଇ ହାତ ଛାଡ଼। କଣ କହିଲ ତମେ? ସାଇକୋଲୋଜିକାଲ ପ୍ରୋବ୍ଲେମ? ହାଁ, ମୋ ମୁଣ୍ଡରେ ଦୋଷ ଅଛି?
ଆରେ ମୁଁ କହିନି।
ମୁଁ ଜମା ଯିବିନି, ଯା, ଯିବିନି।
ଆରେ ଧେତ, ମୁଁ ସେ କଥା କହିନି ତ। ଆରେ ଶୁଣ ନା, କହୁଛି କାହିଁକି ମୁଣ୍ଡ ଭିତରେ ତମେ ଗୋଟେ କୁସଂସ୍କାର ପୁରେଇ ବସିଛ କହିଲ? ଆଚ୍ଛା, ତୁମେ ତ ଦୁହେଁ ଯାକ ବଡ଼ ଭାଇଙ୍କ ଶିଷ୍ୟା। ଆଁ, କାହିଁ ତାଙ୍କ ଭିତରେ ତ ଟିକେ ହେଲେ ବାଜେ କୁସଂସ୍କାର ନାହିଁ, ତମ ଭିତରକୁ ଏସବୁ ଆସିଲା କେମିତି? ଚାଲ ଚାଲ, ତମେ ତଳକୁ ନଗଲେ ଗୋଟେ ଭୁଲ କଥା ବୁଝା ପଡ଼ିବ, ପିଲାଗୁଡ଼ା ମନ ଦୁଃଖ କରିବେ। ଆଉ ହଁ, ମୁଁ ସେ ଟୁମ୍ପାକୁ ରହିଯିବାକୁ କହିଛି।
ଆଚ୍ଛା, ମାନେ ସେ ଝିଅଟାକୁ ରହିଯିବାକୁ କୁହା ବି ସରିଗଲାଣି? ଭଲ ଭଲ। ମାନେ ତମେ ଆଜି ତାକୁ ଯିବାକୁ ମନା କରିଛ, ବହୁତ ଭଲ କଥା, କିନ୍ତୁ କାଲି କି ପରଦିନ ତାକୁ ଯିବାକୁ ହବ। ମୁଁ ଏ ଘରର କର୍ତ୍ରୀ, ମୋ କଥାକୁ ତ ତମେ ଅମାନ୍ୟ କରିପାରିବନି। ଆଉ ମୁଁ ଯେତେବେଳେ ଚାହୁଁଛି ତାକୁ ତ ଏ ଘରୁ ଯିବାକୁ ହବ।
ହଁ, ତମେ ଚାହୁଁଛ ତାର ତ ଗୋଟେ କାରଣ। ଯେହେତୁ ଶ୍ୟାମା ତାକୁ ଉତ୍ସାହ ଦଉଛି, ତାକୁ ଇନ୍ସପାୟାର କରୁଛି, ସେଇଥିପାଇଁ ତମର ସବୁ ଯାକ ଆପତ୍ତି। ତୁମେ ପୁଣି ସେଇ ପୁରୁଣା ଦିନ ଭଳିଆ ଶ୍ୟାମା ଉପରେ ରାଗି ଯାଉଛ। ଦେଖ, ଯାହା ପାଇଁ ଆମ ପରିବାରଟା ବଞ୍ଚିଗଲା, ସେ ଆଦିତ୍ୟ ହାତରୁ, ରୁକ୍ମିଣୀ ରାଧାଙ୍କ ହାତରୁ ଆମକୁ ବଞ୍ଚେଇଲା, ତା ପ୍ରତି ତମେ ଏମିତି ଅବିଚାର କରୁଛ। ଆରେ ତମର କାହିଁକି ଏତେ ରାଗ କହିଲ?
ଆହା, ରାଗ ଖାଲିଟାରେ ହୁଏ ବୋଧେ, ସବୁବେଳେ ଖାଲି ମୋ ରାଗକୁ ହିଁ ଦେଖୁଛନ୍ତି। ମୁଁ ରାଗି?
ଶୁଣ ନା, ଏଇ ଉତ୍ସବ ଦିନଟାରେ ରାଗ କରି ବସି ରହିବା ଭଲ ନୁହେଁ। ତା ଅପେକ୍ଷା ତଳକୁ ଯାଇ ଏଇ ମୁଁ ରଙ୍ଗିଣୀକୁ ସବୁ କହିଦେବି।
କଣ?
ତାର ସମସ୍ତ ଏ ସାଧନା ଭଜନ ସବୁ ବନ୍ଦ।
ହଁ
ହଁ, ଏଇ ଯାଗଯଜ୍ଞ କିଛି କରିପାରିବନି।
ଇମା, ହଁ,
କହୁଛି ଶୁଣ ନା, ତମେ ଆମ ଶ୍ୟାମାକୁ ଅନ୍ତର ସହ ଗ୍ରହଣ କରିନିଅ, ଦେଖିବ ସଂସାରରେ ସୁଖ ଶାନ୍ତି ସବୁ ଫେରିଆସିବ। ହଁ, ରାଗ କରନା, ରାଗ କରନା। ତଳକୁ ଚାଲ, ଦେଖିବ କେତେ ସରପ୍ରାଇଜ ଅପେକ୍ଷା କରିଛି ତମକୁ, ତମ ପାଇଁ। ହଁ, ବହୁତ ସରପ୍ରାଇଜ ଅଛି। ମୁଁ ତ ଭୁଲି ଯାଇଥିଲି, ଖ୍ରୀଷ୍ଟମାସ ସେଲିବ୍ରେଟ କରିବ ତମେ, ଆଉ ଟୋପି ପିନ୍ଧିବ ନାହିଁ, ସେଇଟା ତ ହବନି।
ଇଲୋ ମାଲୋ, କଣ? ହଁ, ଆରେ ନା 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 ନା, ଟୋପି ପିନ୍ଧି ତଳକୁ ଯିବି, ତାପରେ ତମେ ଦାଢି ନିଶ ପିନ୍ଧିବାକୁ କହିବ।
ନା ନା ନା, ଦାଢି ନୁହେଁ, ଦାଢି ନୁହଁ, ଖାଲି ଟୋପି।
ଦାଢି ପିନ୍ଧିବାକୁ କହିବନି?
ଆଉ ଟୋପି ପିନ୍ଧିବାକୁ ପଡିବ, ତମେ ତ ଘରର ମୁରବୀ।
ଓ ସେଇଆ ତ, ଘରର ସ୍ତ୍ରୀକୁ ଟୋପି ପିନ୍ଧି ରହିବାକୁ ହବ। ଆଉ ଇଏ ତମ ପୁରୁଷଙ୍କର ଧର୍ମ ନା, ସ୍ତ୍ରୀକୁ ଟୋପି ପିନ୍ଧିବା? ହଁ, ଧେତ୍।
ଆଉ ଟୋପି ପିନ୍ଧିବାକୁ ପଡିବ, ତମେ ତ ଘରର ମୁରବୀ, ଟୋପିଟା ପିନ୍ଧି ଦିଅ।
ଆରେ ବାବା, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ପିନ୍ଧୁଛି ପିନ୍ଧୁଛି, ଛାଡ଼। କହୁଥିଲି ଯେ ମୁଁ ଗୋଟେ ସର୍ତ୍ତରେ ପିନ୍ଧିବି।
କଣ?
ଟୋପି ଯଦି ଘରର ଘରଣୀ ପିନ୍ଧିବ, ତାହେଲେ ଘରର କର୍ତ୍ତାକୁ ବି ଟୋପି ପିନ୍ଧିବାକୁ ପଡିବ।
ହଁ,
ହଁ,
ରୁହ, କି ସୁନ୍ଦର ଦିଶୁଛ ତୁମେ।
ତମେ ପିନ୍ଧ।
ରୁହ, ତମର ଆଗ ଗୋଟେ ଫଟୋ ଉଠେଇ ଦିଏ ମୁଁ।
ଓହ ବାବା,
ଏ କି ସୁନ୍ଦର ଲାଗୁଛ ତମେ।
ତମେ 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 ପିନ୍ଧ। ଇଏ କଣ ବାବା?
ପିନ୍ଧିବି ତ ମୁଁ। ଏଇ ରୁହ ରୁହ ରୁହ।
ହଁ, ପିନ୍ଧ ପିନ୍ଧ। ଇ ମା, କେମିତି ଦିଶୁଛ
ଏଇ ଶୁଣ ନା, ଶୁଣ ଶୁଣ, ଗୋଟେ ସେଲଫି ଉଠେଇ ରଖିବା।
ଦେଖ। ଇ ମା, ତମେ ନା ଦିନକୁ ଦିନ ଯୁବକ ହେଇଯାଉଛ।
କୋଉଠି ଛୋଟ ଝିଅଟା କୋଉଠି? କାଇଁ ଦେଖିପାରୁନି ତ, କୋଉଠି?
ଏଇ ତ ଏ ଘରର ବୟସ୍କ ହେଇଥିବା ଛୋଟ ଝିଅଟା କଥା କହିଥିଲି ନା, ଆସିଯାଇଛି ଆପଣଙ୍କ ସାମ୍ନାକୁ।
ହଁ, ଦେଖେ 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 ଦେଖେ, କୋଉଠି? ଦେଖେ ଦେଖେ, ମତେ ଟିକେ ଦେଖାଅ। ଓ ସୁଇଟ୍ ଗର୍ଲ, ଦେଖେ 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 ଦେଖେ, ମେରି କ୍ରିସମସ।
ଆରେ ବାବା, ମୋର କି ସୌଭାଗ୍ୟ, ଆଜି ସ୍ୱୟଂ ସାଣ୍ଟା କ୍ଲଜ ଆମ ଘରକୁ ଆସିଛନ୍ତି।
ହଁ, ଆଉ ସାଣ୍ଟା କ୍ଲଜ ଆପଣଙ୍କ ପାଇଁ ଗିଫ୍ଟ ବି ଆଣିଛି। ଦେଖେ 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 ଦେଖେ, ହଁ, ଏଇ ଦେଖ ଗିଫ୍ଟ ବି।
ପୁଣି ଗିଫ୍ଟ ବି ଅଛି।
ହଁ, ୟେସ୍।
ଧନ୍ୟବାଦ, thank you. Merry Christmas Santa Claus.
ଆଉ ମୁଁ ଲର୍ଡ ଜିସସ୍ ଖ୍ରୀଷ୍ଟଙ୍କ ପାଖରେ ପ୍ରେ କରିବି ଯେ ଆପଣଙ୍କ ମୁଣ୍ଡ ଯେମିତି ଏକଦମ ଠିକ ହେଇଯିବ। ହୋ ହୋ ହୋ।
ଆପଣ ତ ବହୁତ ଦୂରରୁ ଆସିଛନ୍ତି, ଠିକ ଠାକ ଖବର ଆପଣଙ୍କ ପାଖରେ ପହଞ୍ଚିନି। ମୋ ମୁଣ୍ଡ ଏକଦମ ଠିକ ଅଛି, ଏକଦମ ପରିଷ୍କାର। ହୋ ହୋ ହୋ।
ଏ ମାଙ୍କୁ କିନ୍ତୁ ଟୋପିଟା ପିନ୍ଧିଲେ ବହୁତ ବଢିଆ ଲାଗୁଛି।
ଏଇ ହଁ ହଁ ହଁ, ଏଇ ମଝିଆ ବୋଉ ତୁ ବି। ଏ ଅଶୋକ, ଏତେ ଫାଜିଲାମି କରନା ତ। ସେତେବେଳୁ କହୁଛି ଟୋପି ଫୋପି ମୁଁ ପିନ୍ଧିବିନି, କେମିତି ଅଦ୍ଭୁତ ଲାଗୁଛି ନା ମତେ ଏଇଟା। ଜମା ହେଲେ ବି ଶୁଣିଲେନି ତୋ ବାବା। କୋଉଦିନ ସେ ଶୁଣନ୍ତି, ଆଜି ବି ଶୁଣିଲେନି।
ସୁଜାତା, କହୁଥିଲି କି ଏମାନେ ତୁମ ପାଇଁ ୱେଟ୍ କରିଛନ୍ତି, କେକ୍ଟା ଯାଇ କଟା ହେଇନି।
ଇଏ କଣ, କେକ୍ କଟା ହେଇନି ଏପର୍ଯ୍ୟନ୍ତ? ସାଣ୍ଟା ବାବୁ, କେକ୍ କଟା ହେଇନି, ଆପଣ ସମସ୍ତଙ୍କୁ ଗିଫ୍ଟ ଦେଇ ଦେଇଛନ୍ତି। ଏଇଟା ତ ଠିକ ନୁହେଁ, କେକ୍ କାଟିବାକୁ ହବ ନା। ଚାଲନ୍ତୁ ଚାଲନ୍ତୁ, ଡୋଡୋ ତାତାନ, ଚାଲ ଚାଲ ଚାଲ।
ନା, ମୁଁ ଆଗ କାଟିବି। ନା, ମୁଁ ଆଗ କାଟିବି।
ରୁହ, ଆମେ ତିନି ଜଣ ଏକା ସାଥିରେ କାଟିବା।
ହଁ
ଚାଲ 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 ଚାଲ, ଆସ ଆସ, ସମସ୍ତେ ପାଖକୁ ଆସ।
ମିଶିକି କେକ୍ କାଟିବା।
ଆସିଲେ ଆସିଲେ, ସମସ୍ତେ ପାଖକୁ ଆସିଲେ। ଚାଲ ଚାଲ, ଏବେ ସମସ୍ତେ ମିଶି କେକ୍ ଖାଅ।
ହଁ, ସମସ୍ତେ ଖାଇଦିଅ ଖାଇଦିଅ, ନେଇଯାଅ ସମସ୍ତେ, ନହେଲେ ଶେଷ
ହଁ, ଡୋଡୋ
ଏ ନିଅ ନିଅ
ହେଇଯିବ।
ତାତାନ ନେଇ ଖାଇଦିଅ ଖାଇଦିଅ।
ନିଅ।
ବସନ୍ତ ଚୌଧୁରୀ, ତମେ ତମ ସ୍ତ୍ରୀକୁ ଯେତେ ବି ବାଟକୁ ଆଣିବାକୁ ଚେଷ୍ଟା କର ନା କାହିଁକି, ମୁଁ କେବେ ହେଲେ ବି ସେଇଟା ହବାକୁ ଦେବିନି। ଶ୍ୟାମାର ଜୀବନଟା ବର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ମୋ ଧରମ ପୁଅ ରବିନକୁ ମୁଁ କଥା ଦେଇଛି, ସେଇ କଥା ପାଳନ ନ କରି ମୁଁ ଏଠୁ ଗୋଟେ ପାଦ ବି ହଲିବିନି।
ହୁଁ, କି ଅପୂର୍ବ ସ୍ୱାଦ! ଖାଇଲେ ଜଣା ପଡ଼ିଯାଉଛି ସାନ ବୋହୂମା ହାତ ତିଆରି କେକ୍।
ଏଇ ଡୋଡୋ ତାତାନ, ଆରେ ଆସ୍ତେ ଖାଅ, ତଣ୍ଟିରେ ଲାଖିଯିବ। ସାନ୍ତା କ୍ଲଜ୍, ତମେ ଟିକେ ମୋ ମାଙ୍କୁ ବୁଝେଇ ଦିଅ ନା, ମୋର କିଛି ହବନି।
କିଛି ହବନି, କିଛି ହବନି, ଚିନ୍ତା କରନି, କ୍ରିସମାସ ଦିନ ଖାଇ ଚାଲ।
ନିଖିଲ କିନ୍ତୁ ଶ୍ୟାମାକୁ ଏପର୍ଯ୍ୟନ୍ତ କିଛି ବି ଦେଲାନି।
ଓ ହୋ, ମୁଁ ନିଖିଲ ନୁହଁ, ମୁଁ ସାନ୍ଟା କ୍ଲଜ।
ଏ, ମୁଁ କିନ୍ତୁ ତମକୁ ଚିହ୍ନି ଦେଇଛି, ତମେ ତ ସାନ କାକା। ଏ ଦେଖ, ତମ ନିଶ ଖୋଲିଗଲାଣି।
ସାନ୍ତା କ୍ଲଜ, ତମକୁ ତ ଛୋଟ ପିଲାମାନେ ବି ଚିହ୍ନି ପକେଇଲେ।
ହଁ ହଁ, ଚିହ୍ନି ତ ପାରିବେ। ଏଭଳି ବାଜେ ଅଠା ଥିବା ନିଶ ଲଗେଇଲେ କଣ କେହି ଚିହ୍ନି ପାରିବେନି? ଆଚ୍ଛା, ଯେବେ ଖୋଲିଗଲାଣି ତାହେଲେ ବାକି ଦାଢି ଗୁଡା ବି ଖୋଲିଦେ, ଆଉ ମୋ ନିଖିଲ ହେଇଯା ସାନ୍ଟା କ୍ଲଜ। ଡୋଡୋ ତାତାନ, କି ସୁନ୍ଦର ଦେଖାଯାଉଛି ନା ସାନ୍ଟା କ୍ଲଜ ହେଇ?
ସେଥିପାଇଁ ତ ମୁଁ ଆଗରୁ ଗୋଟେ ଫଟୋ ଉଠେଇ ରଖିଦେଇଛି।
ଓ, ଫଟୋ ଉଠେଇ।
ଆଚ୍ଛା ଆଚ୍ଛା, ଠିକ ଅଛି, ବହୁତ ହେଇଗଲା। ଏବେ କହ ତ, ଶ୍ୟାମା ପାଇଁ କଣ ଆଣିଛୁ ତୁ?
ଠିକ ଅଛି, ତାହେଲେ ତମେ ମାନେ ମଜା କର, ମୁଁ ଯାଉଛି।
ନା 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 ମା, ତମେ କୁଆଡେ ବି ଯିବନି। ଶ୍ୟାମାଙ୍କ ଶାଶୁମା ସାମ୍ନାରେ ଆଜି ମୁଁ ଶ୍ୟାମାଙ୍କୁ ଗିଫ୍ଟ ଦେବି, ନହେଲେ ମୁଁ ଜମା ବି ଦେବିନି।
ଆହା ସୁଜାତା, ଏମିତି ହଉଛ କାହିଁକି? ଏତେ ସମୟ ଯେତେବେଳେ ରହିଲ, ଆଉ ଟିକେ ରହିଯାଅ ନା। ଆରେ ଦେଖ ନା, ନିଖିଲ ଶ୍ୟାମା ପାଇଁ କଣ ଆଣିଛି ଆଜି।
ଅଶୋକ, ଗେସ୍ କର ତ, ନିଖିଲ କଣ ଆଣିଥିବ?
ମୋର ମନେ ହଉଛି ଶ୍ୟାମାର ଗୋଟେ ଫଟୋ ସିଏ ଫ୍ରେମ୍ କରିକି ନେଇକି ଆସିଛି ନା କଣ? ବଡ ଭାଉଜ, ତମର ସେ ମନେ ହଉଛି ନା?
ଓହୋ ଶ୍ୟାମା, ଏବେ ନିଜେ ଖୋଲିକି ଦେଖ।
ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାର କମ୍ପିଟିସନର ସାର୍ଟିଫିକେଟ୍। ତାମାନେ ମୁଁ ଚାନ୍ସ ପାଇଯାଇଛି। ହଁ, ସେଇଆ ତ, ଏଇ ତ ଏଠି ଲେଖା ହେଇଛି ଯେ ମୁଁ ସିଲେକ୍ଟେଡ୍। ତାମାନେ ମୁଁ ସତରେ ସେଠି ଚାନ୍ସ ପାଇଯାଇଛି ସାନ ବାବୁ।
ୟେସ୍, ଏଇଟା ହିଁ ହେଉଛି କ୍ରିସମାସର ସବୁଠାରୁ ବଡ଼ ଗିଫ୍ଟ, ଖାଲି ଶ୍ୟାମାଙ୍କ ପାଇଁ ନୁହେଁ, ଆମ ପୁରା ପରିବାର ପାଇଁ। Shyama Choudhury has been selected for International Music Star Competition. ନିଜ ଯୋଗ୍ୟତାରେ 24ଟା ଦେଶ, 24 ଜଣ ସିଙ୍ଗର, ଆଉ ଶ୍ୟାମା ରିପ୍ରେଜେଣ୍ଟ କରିବେ ଇଣ୍ଡିଆକୁ। କଂଗ୍ରାଚୁଲେସନ ଶ୍ୟାମା।
ସାନ ବୋମା, ଇଏ ତ ଗୋଟେ ବହୁତ ବଡ଼ ଖବର। ଅନେକ ଦିନ ପରେ ତମେ ପୁଣି ଗୋଟେ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବ।
ହଁ ବାବା, ଏକଦମ ଠିକ କହିଛ। ଆଉ ଶ୍ୟାମା କମ୍ପିଟିସନଟା ଜିତିବ। ବିଦେଶରୁ ବହୁତ ବଡ଼ ବଡ଼ ସିଙ୍ଗର ଆସିବେ, କିନ୍ତୁ ଶ୍ୟାମା ତାର କୀର୍ତ୍ତନ ଗାଇ ସମସ୍ତଙ୍କ ମନ ଜିତି ନେବ।
ଏକଦମ ଠିକ କହିଛୁ ମଝିଆ ଭାଇ, କୀର୍ତ୍ତନ ଗାଇ ଶ୍ୟାମା ସମସ୍ତଙ୍କ ମନ ଜିତିବେ। And I am sure ଏଇ କମ୍ପିଟିସନଟା ଶ୍ୟାମା ହିଁ ଜିତିବେ।
ସାନବାବୁ,
ଇଏ କ'ଣ, ଏ ଶ୍ୟାମା ହଠାତ୍ କରି ଦୌଡ଼ି କୁଆଡ଼େ ଚାଲିଗଲା?
ଆହା, ବୁଝିପାରୁନ, ନିଖିଲ ଏତେ ସ୍ନେହରେ ସମସ୍ତଙ୍କ ସାମ୍ନାରେ ଏତେ ଭଲ ଗିଫ୍ଟଟିଏ ତାଙ୍କୁ ଦେଲେ। ସେଇ ଯୋଉ ଲାଜକୁଳି ଝିଅ, ନିଶ୍ଚୟ ତାଙ୍କୁ ଲାଜ ଲାଗିଲା, ତେଣୁ ନିଜ ରୁମକୁ ଚାଲିଗଲେ।
ରକ୍ତ? ତାମାନେ କ'ଣ ମତେ